ଆସିକି ଜଗିଗଲାଣି। ହଇ, ଚାଲ ଚାଲ। କ'ଣ ଏବେ ଭୁବନେଶ୍ୱର ମା, ଚାଲ ଯିବା, ବୁଲିକି ଆସିବା, ଚାଲ। ଏଇ ଯାଉଛୁ ନା? ହୋଇ, ସିଏ ତାର ଖାଇ ଦଉଛି, ଖାଇବନି। ଜଗନ୍ନାଥ, କ'ଣ ଖବର? ଭଲ ତ ସବୁ? ଯାଇକି ମୁଁ ଏବେ ସକାଳୁ ପଳେଇ ଆସିଲି। ଯାଇକି ଏବେ ସକାଳ 7ଟା, ଆଉ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ହୋଇ, ସକାଳୁ ଆସିକି ମା ଜଗିଗଲାଣି, ଦେଖୁଛୁ ନା ନାଇଁ? ତାକୁ ଟିକେ ଦେନି କ'ଣ ଛିଡ଼େଇକି।
କୁକୁରକୁ ଦଉଛି।
ଓଇ, ଆକ୍ଚୁଆଲି ମୁଁ ଆଜି ମାର୍କେଟରୁ ଆସିଲା ବେଳକୁ କିଛି ନେଇ ଆସିଥିଲି। ମୁଁ ଏଇଟା ଖାଇବି, ଆଉ ଗୋଟେ ମାଲପୁଆଟା ନୁହଁ, ମାନେ ଏଇଟା ଭୁଗୁନଟା। ବାସ୍, ମୋର ଏତିକି। ମୋ ମାଆର ଖାଲି ମାଲପୁଆ ରହିଲା। କିନ୍ତୁ ମୋ ମା ଦେଖ, ସକାଳୁ ପୁରା ମାନେ ତାର ନିଟ୍ ଆଣ୍ଡ କ୍ଲିନ୍ ତାର ସବୁ କିଛି, ଦେଖୁଛ ନା ନାଇଁ? ପୁରା ସଫାସୁତୁରା କରିକିନା ରଖି ତାର। ସେ ଯା ମା, କିଛି ମୁଢ଼ି ଆଣିନିଲୋ। ଓଇ, ତାଙ୍କ ଦୋକାନ ମୁଢ଼ି ଆଣିନି କିଛି ଅଛି ନା? କେତେ ମୁଢ଼ି ଅଛି ଦେଖନ୍ତୁ। ହଁ, ହେଇଯିବ, ଏତିକି ମୁଢ଼ି ହେଇକି ବଳିବ, କାଫି। ପୁରା ମୟୂରଭଞ୍ଜ ଷ୍ଟାଇଲରେ ଖାଇବା। ତିନି ମାର୍କେଟ ପୁରା ମଟର ଘୁଗୁନି ଅଛି, ବଢ଼ିଆ ଘୁଗୁନି। ପିଆଜ କିଛି କାଟିଦେବା, ବାସ୍। ଆଜି ଟିକେ ଲଙ୍କା ପକେଇବା, ଲଙ୍କା ପକେଇକି ନା, ବାସ୍। ଦେଖନ୍ତୁ, ଲଙ୍କାଟା ପକେଇଲେ ପୁରା ରାଗ ଲାଗିବ ପୁରା, ବାସ୍। ତାପରେ ଏଇଟାକୁ କ'ଣ କରିବା ନା, ପୁରା ୟା ଦେହର ଛାଡ଼ିଦେବା। ଆଉ କ'ଣ ଅଛି ମା? ଆଉ ତ ଇଏ ଦେହରେ ରହିଲା ଆଉ।
ଏଇଟା ଫଡ଼ା ଅଛି।
ହଁ, ଦି ଫଡ଼ା ଅଛି।
ଛୁଆଙ୍କୁ ଫାଳ ଫାଳ।
ଓଇ ଓଇ, ମାଲପା, ଭଲ ମାଲପା।
ଖାଇବ।
ନେଇଯାଅ ମା, ତୁ ନେଇଯାଅ। ଓଇ, ନେଇଯା।
ନେ ବାବୁ।
ହୁଁ।
ଦିଏ ଖାଇଦେ।
ଦିଆଁ ଖାଇଦବ ଭାଇ, ତୋର ଏଇଟା ଖାଇଦେବୁ ହେଲା। ହଉ ହଉ, ସକାଳୁ ସକାଳୁ ତାର ମୋ ହାତରେ ଚା କରି ଟିକେ ପିଇବ ଆଗେ, ଯାହା ବି ହଉ।
ଛୁଆଙ୍କ ଆଗରେ ସେଭଳିଆ କରିବି।
ନା କନି କୋଉଠି ତୁ ଭାଇ ଦେଲୁ, ତାକୁ ଟିକେ ଡାକିନି ଆଉ।
ଥଣ୍ଡା ହେଇଛି।
ଥଣ୍ଡା ହେଇଛି ନା? ଆଉ ତୋତେ ଥଣ୍ଡା ହେଇଛି, ମୋତେ ଥଣ୍ଡା ହେଇଛି, ବାପାକୁ ବି ଥଣ୍ଡା ହେଇଛି, ସମିତି।
ଏଇ ଛୁଆଟି ଆ ପୁଅ।
ଷଣ୍ଡୁର ପୁଅ।
ଏଟା କିଣିକି।
ହଁ।
ଜୁଆଣି।
ଲେମ୍ବୁ ଶୁଖିଗଲା?
ହଁ।
କାଇଁ ଲେମ୍ବୁ?
ଅଛି।
ହୁଁ, ସେଠୁ?
ଜୁଆଣି 50। ଆଉ ଜିରା 50 ମେଟା।
ହଉ, ଆଜି?
ହଁ।
ଆଉ ତେଲ?
ତେଲ 1.5 କିଲୋ।
1.5 କିଲୋ ତେଲ। ଆକ୍ଚୁଆଲି ନା, ଦୁନିଆରେ କାହା କଥାକୁ ନେଇକି ତୁମେ ୱରିଡ୍ ହେବା ଦରକାର ହିଁ ନାହିଁ। କେହି ତୁମ କଥା ବୁଝିବେନି ନା କେହି ତୁମ ବିପଦ ବେଳେ ଟଙ୍କାଟେ ସାହାଯ୍ୟ ଦେବେନି, ଖାଲି ଲୋକ କହିବା କଥା କହିବେ। ସେଥିପାଇଁ ଭଲ ୱେରେ କାମ କର, ବାସ୍। ଯେମିତି ବି ହଉ ଭଲ ୱେରେ ପଇସା କମାଅ। ମୁଁ ପଇସା କମାଇବା କଥା ଏଇଥିପାଇଁ କୁହେ, କାରଣ ପଇସାଟା ସବୁବେଳେ ପାଇଁ ଦରକାର। ତୁମେ ଯେତେ ବି ପାଠ ପଢ଼ିଥାଅ, କିଛି ବି କାମକୁ ଘୃଣା କରେନି। ଯାହା କାମ ମିଳୁଛି କର, ଖରାପ କାମକୁ ଛାଡ଼ି ନିଏ କି ମା?
ଏ ମାରିଲେ ପା ଖାଇଦେ।
ତୁ ଖାଇବୁନି?
ନା।
ହେ, ଖାଇଦେବୁ ତୁ।
ଖାଇବିନି ବା କହିନି।
ଖାଇଦେବୁ କହିନି, ଖାଇବିନି।
ମୁଁ ଖାଇବିନି।
ଖାଇଦେବୁ। ହୁଁ, ମୁଁ ଖାଇବିନି। ଆସିକି ଯୋଗ୍ୟ। ହେ, ଚାଲ ଚାଲ, ପଳ ପଳ ପଳ, ଯା, ଚାଲ ଚାଲ ଚାଲ, ଆମ ଘରୁ ଚାଲ ଚାଲ ଚାଲ, ଯା। ଆ ଧନ୍ଦା ଲଗେଇଛନ୍ତି ଏଠି। ଚାଲ ବେ, ପଳ ଆମ ଘରୁ ପଳ, ତୁମେ ସବୁ ପଳ ଆମ ଘରୁ।
ଯା। କ'ଣ ଏବେ?
ୟୁଟ୍ୟୁବ ଚ୍ୟାନେଲ।
କ'ଣ ଏବେ? କ'ଣ କରୁଛ କ'ଣ ଏମିତି? ହେଇରେ, ଏଇ କ'ଣ ଫାଟିଗଲା ବୋଧେ। କ'ଣ ମାଛ ଏଇଟା ଧରୁଛ?
ହଁ, ଦେଖିବ, ରୁହ ଖାଲି ମାଛ।
ଚୁପ।
ବେଜିତ ପୁରା ବ୍ଲକ୍ କରିବି।
ହେଇ ବାବେ ହେଇଠି। ଏବେ ଆକ୍ଚୁଆଲି ସବୁ କିଆର ଦେଖୁଛ ନା, ଧାନ ବାହାରି ପଡ଼ିଲାଣି ଏବେ। ଆଉ କିଛି ଦିନ ପରେ ଏଇଗୁଡ଼ା କିଆରି ସବୁ ପୁରା ହଳଦିଆ ହଳଦିଆ ଦେଖାଯିବ। ମାନେ କେତେ କମ୍ ଦିନ ଭିତରେ ଧାନ ବାହାରି ପଡ଼ିଲା, 3 ମାସ ଭିତରେ ଯାହା କିଛି ହେଇଯିବ ଆଉ। ଚલો ବାବା। ଯାଅ ବାବା, ପଳ। ଆଜି ଆକ୍ଚୁଆଲି କାକୁଡ଼ି 50, ପୋଟଳ 100 ଟଙ୍କା, ବାଇଗଣ 60, ଇଏ 25, ଲଙ୍କା ତ 120 ଟଙ୍କା। ଆଉ ଓ ଟୋଟାଲ ବାନ୍ଧି ବୁନ୍ଧି ଦେଇକି ପଳେଇ ଯିବା ଏବେ ଘରକୁ। ଆଉ ଦେଖାନ।
ନେଇଯାଇଛି ସେଟ୍ କରିତେ।
ହଁ, କ'ଣ ରାନ୍ଧୁଛୁ? କ'ଣ ପଖାଳ ଫଖାଳ କିଛି ରଖିଛୁ ନା? ହାଁ, କିଛି ଖାଇ ନାହିଁ ଲୋ, ଖାଇ ନାହିଁ କିଛି, ସତ କହୁଛି ନା।
କିଛି ଖାଇନି ସକାଳୁ?
ନା, କିଛି ଖାଇ ନାହିଁ।
ପୋଟଳ କେତେ ରହିଲା?
ପୋଟଳ ତ ଅଳ୍ପ ଅଛି, ବାଇଗଣ ଅଛି, କାହିଁକିନା ସେମାନଙ୍କ ବାଇଗଣ ଟିକେ ମାର୍କେଟ ନେଲା ନା।
ଇଏ ବାଇଗଣଟା ତ ଭଲ ବାଇଗଣ।
ଆ ବୁଝିପାରିଲନି କଥାଟା।
ପାଞ୍ଚ ଦୋକାନରେ ଅଛି।
ଇଏ ବାଇଗଣ ଖାଇବି ସବୁ ବେଳଟା ଉଠି।
ହଁ, ଆଉ
ଆଜି ମୁଁ ତ ଆଜିନି ମୁଁ।
ନା, ତୁମ ଉପରେ ଗୋଟେ ବିଶ୍ୱାସ କରିଯାଇଛି, ତୁମକୁ ତ ଯିଏ ନାହିଁ ସେ ବିଶ୍ୱାସ କରିବ। ଭଗବାନ, ମୋ ବାପା ଭାରି ଭଲ ଲୋକ, ବୁଝିଲେ ନା ନାଇଁ? କିନ୍ତୁ ବାପାଙ୍କୁ ସମସ୍ତେ ଭଲ ପାଆନ୍ତି।
ମୋଟା ହାତ ମାରିଦେଲା କ୍ଷଣି ଜିନିଷ ଉଠି ଯାଉଛି। ହଁ, ଆଜି ଶାଗ ଧରିକି ବସିଲା, ଆଇଲା ରାତି 3ଟାରୁ। ଧରିକି ବସିଲା, ମୁଁ ଯାଇକି ଯେମିତି ହାତ ମାରି ଦେଇଛି, ମୁଁ ତାକୁ 40 ଟଙ୍କା 42 ଟଙ୍କା କରିକି ଆଣିଥାନ୍ତି, ଆଉ ସିଏ ନେଇଗଲା। ଆଉ ସିଏ ଟଙ୍କାଟା ଅଧିକା ହେଲାଣି, ନେଇଗଲେ ନେଇଯିବ। ଆଉ ମୁଁ କହିଲି, ହଉ ଦେ ନେଇଯା। ମୁଁ କେହି କେହି ନେଉଲେନି, ମୁଁ ହାତ ମାରି ଯେମିତି ନେଇଗଲା, ନେଇକି ପଳେଇଲା।
ବାପା ମା କହିଲେ ମୁଁ 120 ଟଙ୍କାରେ ବିକି ଦେଇଛି, ବିକି ଦେଇଛି କହିଲେ ବା 120 ଟଙ୍କାକୁ।
ଏଇ ବା କହୁଥିଲା ବା ସିନା ପଚାରନି।
କ'ଣ କହିଲେ?
ମୁଁ ଟବା କ'ଣ କଲୁ ଲୋ, ଦିଟା ନା ଛଅ ରଖିଦେଇଛି।
କିଏ ନେଇଯାଇଛି? ନା ଲୋ ବାପା, ଟବା 120 ଟଙ୍କାରେ ବିକି ଦେଇଛନ୍ତି, ତୁ ନେଇଯିବୁ ବାପା ହାତରୁ 120 ଟଙ୍କା।
କହୁଲା ବା।
ନା ଲୋ, ଦିଅନି ବାବା 100 ଟଙ୍କା, ତା ମା ଟଙ୍କା ପଇସା ଦିଅ।
ସେଇ ବା ରହିଛି।
ଦଉନ।
ଟଙ୍କା ରହିଛି।
ଦିଅ ଦିଅ।
ଆଉ କିଏ ନେଇଗଲା ତାକୁ କ'ଣ?
ଏଇ ତ ଟବା କିଏ ନେଇଗଲାଣି, ତ ଟବା କିଏ ନେଇଗଲା ହେଠୁ, ବୁଝିଲୁ?
ବିକିରି କାହାକୁ ଦେଇନି, ରଖିଦେଇଛି, କେ ନେଇଯାଇଛି?
ଦିଅ ଦିଅ ଦିଅ, ମୁଁ ଦେଇଦିଏ ମାକୁ। ଦଉନା 100 ଟଙ୍କା।
ରଖ।
ଦିଅ।
କେ ନେଇଯାଉ।
ଆଁ? କ'ଣ?
ନେଇଯାଉ।
ଓହୋ, ତୋର ଦରକାର ନାହିଁ 100 ଟଙ୍କା? ହେଁ, ଦବୁ ନା ଖାଇନି? ପଖାଳ ଫଖାଳ କିଛି?
ଅଛି ମୁଠା।
ଦଉନୁ।
ଖାଇବୁ ନା?
ଆଉ ତା ଦେହରେ କ'ଣ ରଖିଛୁ?
ତା ଦେହରେ ନା ତେଲ ତେଲ କିଛି ରଖିନି।
ଆଉ କ'ଣ ଅଛି ଆଉ ଖାଇବୁ?
ଏ ବାହାନ ଖାଇଛି।
ଏ ବାଇଗଣ ଭଜା ନାଗି ପଖାଳ ଖାଇପାରିବି।
ଭାତ ହେଇଯାଉ।
ଏକ ଧ୍ୟାନ।
ମୁଣ୍ଡା ମୁଣ୍ଡା କିଛି ଖାଇବୁନି, ମୁଣ୍ଡାଟା ଭଲ ନୁହେଁ।
ଏଇଟା ଦେଖା ସାରିଛି, ମୁଁ ଦେଖି ସାରିଛି ଏଇଟା। ତ ଯାହା ବି ହଉ, ମୋ ମା ତାର ଏଠି କ'ଣ ସବୁ ବନଉଛି ନା, ଆଉ ଯାଇକି ତା ସାଙ୍ଗେ ଲାଗିବା ଆଉ ଖାଇବା କଡ଼ାରୁ କାଢ଼ିକି। କ'ଣ କରୁଛୁ ଲୋ? ହେଇଗଲାଣି, ହେଇଗଲାଣି, ହେଇଗଲାଣି। ଏ ଟିକିଏ ତରକାରୀ କରିଛୁ? ହେଁ, ମୋତେ ହବନି ଏତିକି ତରକାରୀ। କାହିଁ ତରକାରୀ ଦେଖାନି। ଓ, ଏଇଟା କି ତରକାରୀ?
ପନିର।
ପନିର ତରକାରୀ କିଏ ଖାଇବ? ମୁଁ ଖାଇବି ନା? ଆଉ ତୁ ଖାଇବୁନି? ହଉ ଦେ ଗୋଟେ, ଖାଉଛି କାଢ଼ି।
ରୁହ, ଆଉ ତ ଛୋଟିଆ କୋବିଟା ଆଣିଛୁ।
ଛୋଟିଆ କୋବିଟା ଆଣିଛି, ତୋତେ କହିନୁ ଆଉ ଟିକେ ଝୋଳ କରିଦେଉନାହାନ୍ତି। ହଉ, ମୁଁ କୋବି ତରକାରୀ ଖାଇବିନି ହେଲା। କୋବିଟା ଟେଷ୍ଟ ଅଛି ଲୋ। ଏଇଟା ଦେଶୀ କୋବିଟା ଆଣିଥିନି, ସେଇଥିପାଇଁ ଟେଷ୍ଟ ଲାଗୁଛି। ଖାଇଦଉଛି।
ଯାହା ଅଛି ସବୁଟା ଟିକେ ଟିକେ କାଢ଼ିକି ଖାଇବା ନା ଆଉ।
ତୁ କାଲି ଯିବୁନି ଏକଲା କହୁଛୁ?
ନା ନା।
ହଁ, ଖବରଦାର।
ମୁଁ ଏକଲା କୁଆଡ଼େ ବି ଯିବିନି ହେଲା। ବନା ତାଣେ କୋବି ଆଳୁ ଝୋଳ ଭଲସେ। ଭୁବନେଶ୍ୱର ମା ଚାଲୁ ଯିବା, ବୁଲିକି ଆସିବା ଚାଲ। ଗୋଟେ ଦିନ ଭିତରେ ବୁଲି ଦେଇ ପଳେଇ ଆସିବା। ଧର ସକାଳେ ଯିବା, ଭାଇ ସ୍କୁଟି ନେଇଯିବା, ବୁଲିଦେବା ପୁରା, ବୁଲି ଦେଇକି ଆସିବା।
ଭାଇ କୁଟି ଖରାପ ହେଇଯିବ।
ଏ ଖରାପ ହେଇଯାଉ ନହେଲେ ଆମେ ପୁରା ସେଠି ବା ବସ୍ 5 ମିନିଟ୍ 5 ମିନିଟ୍ ବସ୍, ପୁରା ଟେମ୍ପୁ ରିଜର୍ଭ କରିଦେନେ ବୁଲି ଆଣିବନି। ତୋର ମୋର ନାନୀର ସମସ୍ତଙ୍କର ପଳେଇବା, ବୁଲି ବାଲି ଦେଇ ପଳେଇବା। ରାଜଧାନୀ। ହଉ, ତୁମେ ବନଉଥା, ମୁଁ ଆସେ।
ଆରୁ ପଳେଇ।
ଯିବୁ ଯିବୁ ଆଉ ତରକାରୀ ବନେଇ ସାରିଲୁଣୁ? କେତେବେଳେ ବନେଇଲୁ? ଦେଖିପାଇଲିନି ଆଉ, ମୋବାଇଲ ଟିପିବାରେ ବ୍ୟସ୍ତ ରହିଗନି ଆଉ।
ନବରାତ୍ରିରେ ଝୁମିବେ ସବୁ ସୀତାରାମ।
ଦେନ୍ ଟିକେ ଏଧର କାଢ଼ି।
ତୁ ଗାଧେଇ ପଡ଼ିବୁ ଯା।
ହଁ।
ଗାଧେଇ ପଡ଼ିବୁ ଯା।
ଗାଧେଇ ପଡ଼ି, ଗାଧେଇ ପଡ଼ିକି ଖାଇଦେବା।
ହଁ, ଯା।
ହଁ।
ହଁ, କେ ହଁ, ଯା।
ଗାଧେଇ ପଡ଼ିକି ଆସେ। ଏଇଆ ଟିକେ ଦଉନ, ଟିକେ ଟ୍ରାଏ କରିବା ଟିକେ ଖାଲି, ଟିକେ ଖାଲି, ଟିକେ ଖାଲି ଖାଇମି, କେମିତି ନାଗୁ ଟିକେ ଖାଲି ଦେଖିବି।
ଧରଲେ ପା।
ହାତଟା ଟିକେ ଧୋଇବି। ଓ।
ଧରଲେ।
ଭଲ ଲାଗୁଛି, ନେଇ ଯା, ଢାଳି ଦେ।
ଯାଇଥିଲୁ ମଲାପୁରୀ କରି ଦିନେ ଆଇଛୁ।
ଆମେ ଖାଇ ଦେଇକି ତାକୁ କେତେ ସୁନ୍ଦର କରିଦେଇଥିନୁ, ତୁ ଏଠି ଖାଲି ବାର ବାର ନେଇଯା। ଯା, ଆଳୁଟା ଖାଇଦେ ଯା।
ହଁ, ଖାଇ ଆସେ ମାଛ ଖାଇ ଆଉ।
ଯା, ଖାଲି ମାଛ ଖାଇବୁ, ଯା ପଳା। ଯାହା ବି ହଉ, ସବୁ କାମ ସରିଲା ପରେ ଖାଇବା ସିଡ୍ୟୁଲ୍ ସବୁବେଳେ ଟିକେ ଡିଫରେଣ୍ଟ ଟାଇପ୍ର ଥାଏ। ମୋ ମା ବି ସବୁବେଳେ ଅଲଗା ଅଲଗା ପ୍ରକାର ହିଁ ବନେଇଥାଏ ଖାଇବା। ସେ ଯାହା ବି ହଉ, ମା ଲୋ ମା, ଏଠି ବାପା ଉଠିଗଲେଣି, ତୁ ଏଠି ବଇଛୁ। ମା ବାପା ଏଠି ଖାଇଥାନ୍ତେ, ତୋତେ ସେତିକି ଡାକୁଛନ୍ତି, ତୁ ଶୁଣୁନା। ଥିଲେ ତୋତେ 10 ବାର ଡାକିଲେଣି, ତୁ ଶୁଣୁନା ଆଉ।
ଭାତ ଭାତ ଦେଇନି।
ପଚାରିନୁ ବାପାକୁ? ପଚାରିନି। ଏଇଟା ବାପା ଉଠିଗଲେ, ଖାଉଥିଲେ ଆଉ ପଚାରିନି ବାପାକୁ।
ଆଗରେ ପଛ ଦେଇକି ହଉନି।
ତଥାପି ଡାକୁଥିଲେ।
ତୁ ଏଇ ତୁ ଏକା କହିତା କଣ କଷ୍ଟ ହେଇଗଲା।
ହଉ ହଉ। ଓ, ମୋର କାମ ହେଲା ଡେଲି ଟର୍ଚଟା ମୁଁ ଜାଣିନି ବାପା, ମୁଁ ଦେଖିବି ନାହିଁ। ଭାଇ, ଆମ ଗଛରେ ବସନି, ପଳ ଜଲ୍ଦି ପଳ, ନହେଲେ ଏଇଟା କାଟିଦେମି ରେ ବାବା, କାଟିଦେମି। ଏଇ ଯାଉଛୁ ନା? ହୋଇ, କୁଆଡ଼େ ଗଲୁ? ର ର ର ର ର ର ର, ଏ ଲୋ, ମୁତି ଦେଲା ଲୋ, ମୁତି ଦେଲା ଲୋ। ର ର ର ର ର ର, ଦଉଛି ଚଟେର। ହୋଇ ହୋଇ, କେତେ ମାଙ୍କଡ଼ ପୁରା ଭର୍ତ୍ତି ହେଇଛନ୍ତି ବାପରେ। ଏଇ ଯୋଉ ପତ୍ରଟା ଆକ୍ଚୁଆଲି ବଢ଼ିଆ ହେଇଛି ନାଇଁ, ମସ୍ତ ହେଇଛି ପତ୍ରଟା ପୁରା। ପତ୍ରଟା ପୁରା ମାନେ କଅଁଳିଆ ପତ୍ରଟା। କ'ଣ ଲୋ?
ବଟିକା।
କି ବଟିକା ଲୋ? ପୁରା ବଢ଼ିଆ ପତ୍ର ଇଏ, ଖାଇବା ପାଇଁ ପୁରା ମସ୍ତ ହବ ଖାଇବାଟା ପୁରା। ମାଲୋ, ଆ ଜଲ୍ଦି ଆ। କେତେ ଆଳୁ ରନ୍ଧା ହେଇଗଲାଣି, ମୁଁ ପୁଣି ତ ଲେଖି ଲେଖିକି ଆସିକି ଖାଇମି ନା ନାଇଁ?
କେତେ ପାଠ ଲେଖୁଥିଲୁ?
ଲେଖିଦେନି। ଭାତ ନଗେଇ କ'ଣ ବି କ'ଣ ଓଇ ଚଢ଼ି ଯିବୁ ନା କ'ଣ? ଦେ, ଭଲ ତରକାରୀ ଦେ।
କେତେ ଗୋଟେ ଦେ।
ନଉନୁ। ଯାଅ, ହେଇଗଲା ଏତିକି ଆମର ତରକାରୀ। ଆଜି ହେଲା କୋବି, ଇଏ ହେଲା ପନିର। ବାସ୍, ତରକାରୀଟା ପୁରା ମସ୍ତ କିଣା ହେଇଗଲା। ଏବେ ଖାଇବା। ଓଇ ପଳା ତୁ। ଏଇ ମା, ଗୁଡ଼ା ନିଆକୁ ସବୁ।
ହେମିତି ଛଡ଼ା ଲୁଣଟା ଲୁଣଟା ଏଇଦେ ଏଇଦେ, ର ର ର ର, ପଳା। ଥାଉ, ପିଆଜଟା ଛଡ଼ା। ଦେଲା ମୁହଁ ମାରିଦେଲା।
ପତ୍ର ଢାଳିଲେ।
ସିଏ ତାର ଖାଇ ଦଉଛି, ଖାଇବନି। ମତେ ଭୋକ ନାଗିଲାଣି, ଆହୁରି ଖାଇବି ମୁଁ। ଆଉ ଖାଇମି ଅଛି ନା, ଦଉନୁ।
କଣ ଖାଇବୁ?
ଭାତ।
ତୋ ଭାତ ନାହିଁ କି?
ତରକାରୀ ନାହିଁ।
ଦିଟା ତରକାରୀ ସବୁ ଏକାଥରେ ଭାତ ବୁଣେଇ ଖାଇବୁ।
ହଁ, ହଉ ଦେ, ଏଇଟାର ଦେ ଭାତ ଦିଟା ଖାଇଦିଏ ମୁଁ। ଏଇଟାର ଦେ, ଏଇଟାର ଦେ, ଏଇ ଟାଟିଆର। ସେ ତାର ସେଇଠି ଖାଇଦଉ ତାର। ହୁଁ ହୁଁ ବାସ୍।
ଆଉ ଝୁଅ ଦେବି ନା?
ଆଉ ଦେନା, ଆଉ ଦେନା, ହେଇଯିବ। ଖାଇଦେଲା ବିଲେଇ। ହେଇ, ଯିବୁ ନା ଦୁର୍ଗା ଦେଖିତେ?
ହଁ।
କେତେବେଳେ ଯିବୁ? 4ଟା ବେଳେ ଯିବା। ହଉ, ଯିବା ଆଉ।